ରଥଯାତ୍ରା ଦିନ ଯେତିକି ଯେତିକି ପାଖେଇ ଆସୁଛି, ରଥଯାତ୍ରାକୁ ନେଇ ବିଭିନ୍ନ ମହଲରେ ସେତିକି ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ପ୍ରସଙ୍ଗରେ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେପଟେ ପିସିସି ସଭାପତି କହିଛନ୍ତି, ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯାଉ। ଆଉ ଏସବୁ ଭିତରେ ପରିଚାଳନା କମିଟିର ପ୍ରସ୍ତାବ ଅନୁସାରେ ଲକଡାଉନ ଭିତରେ ରଥ ନିର୍ମାଣ ପାଇଁ କେନ୍ଦ୍ରକୁ ଅନୁମତି ମାଗିଛନ୍ତି ରାଜ୍ୟ ସରକାର।
ରଥ ଖଳାକୁ କାଠ ଆସିଗଲାଣି। ବିଶ୍ୱକର୍ମା ବି ରଥ ତିଆରି ପାଇଁ ପ୍ରସ୍ତୁତ ହୋଇଗଲେଣି। ଏପଟେ ତିଥି ବି ଗଡ଼ିଗଲାଣି, କିନ୍ତୁ ଅନିଶ୍ଚିତତା ଘେରି ରହିଛି। ଆଗକୁ କ'ଣ ହେବ ତାର ଉତ୍ତର କାହା ପାଖରେ ନାହିଁ। ଗତ 4 ତାରିଖରେ ପରିଚାଳନା କମିଟି ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେବା ପରେ ବୁଧବାର କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ସରକାର ରଥ ନିର୍ମାଣ ପାଇଁ ଅନୁମତି ଲୋଡ଼ିଛନ୍ତି। ଅର୍ଥାତ୍ କେନ୍ଦ୍ର ନିଷ୍ପତ୍ତି ନେଲେ ଯାଇ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ରଥ ନିର୍ମାଣ କାମ। ତେବେ ରଥ ନିର୍ମାଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଏବଂ ସରକାର ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ଏ କଣ୍ଟ୍ରୋଭର୍ସିରେ ବେଶୀ ପଶିବା ଉଚିତ ନୁହଁ। ସାଧାରଣ ଲୋକଙ୍କର, ଦେଶର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସରକାର ସମିତିଙ୍କ ସହିତ ଆଲୋଚନା କରି ଯେଉଁ ନିଷ୍ପତ୍ତି ନେବେ, ତାକୁ ଆମେମାନେ ସର୍ବାନ୍ତକରଣରେ ଗ୍ରହଣ କରିଯିବା ଉଚିତ। ସେ ବିଷୟରେ ଅଧିକ ଡିବେଟ୍ ହେବା ଉଚିତ ନୁହଁ।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି କରି କହିବେ ରଥଯାତ୍ରା ସମ୍ଭବ ହେବ କି ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି କରିବାର ଭୂମିକା ନାହିଁ, ଅର୍ଥାତ୍ ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ରଥଯାତ୍ରା ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବା ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ। ସେଠି ନୀତିକାନ୍ତିରେ ବହୁତ ଅସୁବିଧା ହେବ।
ପୁରୀରେ ଅକ୍ଷୟ ତୃତୀୟରୁ ରଥକାଠ ଅନୁକୂଳ ହୋଇସାରିଛି। ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ ବି ସେବେଠାରୁ ଆରମ୍ଭ ହେବା କଥା। ତେବେ ଲକଡାଉନ ପାଇଁ ବିଶ୍ୱକର୍ମା ସେବାୟତ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି। କଟକଣା ଭିତରେ ରଥ ନିର୍ମାଣ କାମ ଆରମ୍ଭ କରିବାକୁ ବାରମ୍ବାର କହୁଛି ଦୈତାପତି ନିଯୋଗ। ପୁରୀ ଗ୍ରୀନ୍ ଜୋନ୍ରେ ଅଛି, ତେଣୁ ରଥ ନିର୍ମାଣରେ କୌଣସି ଅସୁବିଧା ନାହିଁ ବୋଲି ଯୁକ୍ତି ବାଢ଼ିଛି ପରିଚାଳନା କମିଟି।
ଆମର ଯେଉଁ ଏଇ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଜନ୍ମ ତିଥିରେ ଯଦି ଆଜି ସିଂହ ବିରାଳକୁ ଅଙ୍କନ କରାଯାଇ ଅନୁକୂଳ କରାଯାଇଥାନ୍ତା ନୃସିଂହଙ୍କ ମନ୍ତ୍ର ପାଠ କରି, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଥାନ୍ତୁ କି ଏ ରଥଯାତ୍ରା ଭବିଷ୍ୟତରେ ନିଶ୍ଚିତ ରୂପେ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ଚାଲିବ।
ଆମେ ସଦାବେଳେ କହୁଛୁ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଅଛି ରଥ ବନ୍ଦ ହଉ, ଆମର ତା ଭିତରେ କୌଣସି ଆବଶ୍ୟକତା ନାହିଁ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ଯଦି ମନୁଷ୍ୟକୃତ ଭାବେ ବନ୍ଦ କରାଯାଉଥିବ, ତାହେଲେ ଇଏ ସଂହାର ଜଗନ୍ନାଥ, ଇଏ କେବେ କ୍ଷମା ଦେବେ ନାହିଁ। ଆଉ ମୁଁ କହିଦେଉଛି, ରଥଯାତ୍ରା ଆଉ ହେବାର ସମ୍ଭାବନା ନାହିଁ।
ପୁରୀର ରଥଯାତ୍ରା ଉପରେ ରହିଛି ସାରା ବିଶ୍ୱର ନଜର। ଦେଶ ବିଦେଶରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥଯାତ୍ରା ନେଇ ନିଷ୍ପତ୍ତି ହେବା ପରେ ହିଁ ଅନ୍ୟ ସ୍ଥାନରେ ରଥଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ ହେବ।
ସଂସ୍କୃତିର ଉର୍ଦ୍ଧ୍ୱରେ କିଏ ନାହିଁ। ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ। ସେ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ କି ରାଜ୍ୟ ସରକାର ନିଅନ୍ତୁ, ତାଙ୍କେ କେନ୍ଦ୍ରକୁ ପଠାଇବାର କିଛି ଆବଶ୍ୟକତା ନାହିଁ। ତାଙ୍କେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ରଥ କାର୍ଯ୍ୟ ଆରମ୍ଭ ହଉ।
ଯାହା ବର୍ତ୍ତମାନ ତତ୍କାଳୀନ ବ୍ୟବସ୍ଥା ଦେଖାଯାଉଛି, ଇଏ ମହାପ୍ରଭୁଙ୍କର ରଥ ଅନୁକୂଳ ଠାରୁ ଯଦି ଆଗକୁ ଚାଲିଥାନ୍ତା, ତାହେଲେ ରଥଯାତ୍ରା ହେବ ବୋଲି ଗୋଟେ ବିଶ୍ୱାସ ଥାନ୍ତା। ଇଏ ଆସ୍ତେ ଆସ୍ତେ ଆମର ବିଶ୍ୱାସ ମଉଳି ମଉଳି ଯାଉଛି।
ଗୋଟିଏ ପଟେ ଭକ୍ତ ଓ ଭଗବାନର କଥା, ଆଉ ଗୋଟିଏ ପଟେ କରୋନା ମହାମାରୀର ଭୟ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ ଦିଗକୁ ବିଚାର କରି ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ତେବେ ନିଷ୍ପତ୍ତି ଝୁଲାଇ ରଖିବା ନିଶ୍ଚୟ ସବୁଠାରୁ ଭଲ ବିକଳ୍ପ ନୁହେଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।